ସାଇବର ଅପରାଧୀଙ୍କ ବିରୋଧରେ ହେବ ତ୍ବରିତ କାର୍ଯ୍ୟାନୁଷ୍ଠାନ। ଡିଜିଟାଲ୍ ଆରେଷ୍ଟ ପ୍ରସଙ୍ଗରେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଡିଜିଟାଲ୍ ଆରେଷ୍ଟ ନେଇ ରୁଜୁ ହୋଇଥିବା ସମସ୍ତ ମାମଲାର ଯାଞ୍ଚ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସାରା ଦେଶରେ ଡିଜିଟାଲ୍ ଆରେଷ୍ଟ ମାମଲାର ତଦନ୍ତ କରିବ ସିବିଆଇ। ଠକେଇରେ ବ୍ୟାଙ୍କଗୁଡ଼ିକର ଭୂମିକାର ଯାଞ୍ଚ ହେବା ସହ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ସବୁ ରାଜ୍ୟରେ ତଦନ୍ତ ପାଇଁ ସିବିଆଇକୁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଡିଜିଟାଲ୍ ଆରେଷ୍ଟ ଘଟଣା ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ସାଇବର ଫ୍ରଡ୍ରେ ବ୍ୟବହୃତ ଆକାଉଣ୍ଟଗୁଡ଼ିକୁ କାହିଁକି ଫ୍ରିଜ୍ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇବା ସହ ଆକାଉଣ୍ଟ ଫ୍ରିଜ୍ ପାଇଁ ଏଆଇ ବା ମେସିନ୍ ଲର୍ଣ୍ଣିଂ ଟେକ୍ନୋଲୋଜିର ବ୍ୟବହାର କାହିଁକି ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ସବୁ ରାଜ୍ୟରେ ସାଇବର କ୍ରାଇମ୍ ୟୁନିଟ୍ଗୁଡ଼ିକୁ ମଜବୁତ କରିବାକୁ ନିର୍ଦ୍ଦେଶ ଦେବା ସହ ଅପରାଧରେ ଆଦାୟ ଟଙ୍କାକୁ ଧଳା ଟଙ୍କା କରିବାକୁ ଖୋଲାଯାଇଥିବା ଆକାଉଣ୍ଟଗୁଡ଼ିକୁ ସିଜ୍ କରିବାକୁ ତଥା ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ସିମ୍ କାର୍ଡର ଅପବ୍ୟବହାର ନେଇ ଟେଲିକମ୍ୟୁନିକେସନ ବିଭାଗକୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି କୋର୍ଟ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଡିଜିଟାଲ ଆରେଷ୍ଟ ମାମଲାରେ ଯାଞ୍ଚ ଏଜେନ୍ସିକୁ ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି କୋର୍ଟ। ତଳସ୍ତରରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଟେକ୍ନିକାଲ ସପୋର୍ଟ ସିଷ୍ଟମ ଦେବା ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଓ ଜୟମାଲା ବାଗଚିଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଛି। ଡିଜିଟାଲ ଆରେଷ୍ଟ ମାମଲା ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟ ନିଜ ଆଡୁ ଅକ୍ଟୋବର ମାସରେ ବିଚାର ଆରମ୍ଭ କରିଥିଲେ।
ସାରା ଭାରତବର୍ଷରେ ଯେତେ ଡିଜିଟାଲ ଆରେଷ୍ଟ ଘଟଣା ଘଟିଛି, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ସବୁ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିଜ୍ ସମସ୍ତେ କନସେଣ୍ଟ ଦେବେ। ସିବିଆଇ ଆର ଇନଭେଷ୍ଟିଗେସନକୁ ଆଗକୁ ନେବ। ରିଜର୍ଭ ବ୍ୟାଙ୍କକୁ କୁହାଯାଇଛି ସେମାନେ ଯେଉଁ ଫ୍ରଡ୍ ଆକାଉଣ୍ଟ ଅଛି ଏବଂ ଯେଉଁଗୁଡ଼ାକ ସିଏ particularly AI and ML detect suspicion transaction ଗୁଡ଼ିକ କରିଛନ୍ତି ନା ନାହିଁ ସେ ସମ୍ବନ୍ଧରେ ତଥ୍ୟ ଦେବେ। ସିବିଆଇ ଚାହିଁଲେ ସବୁ ବ୍ୟାଙ୍କର ଅଧିକାରୀମାନଙ୍କୁ ଜେରା କରିପାରିବ। ଡଟ୍କୁ ଡାଇରେକ୍ସନ୍ ଦିଆଯାଇଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନକୁ ଯେ ଯେଉଁ ସିମ୍ ଗୁଡ଼ିକୁ ଡବଲ ହେଉଛି ତାର କିଭଳି ଭାବରେ ଡବଲ କରାଯାଇଛି।
ପାଖାପାଖି 3000 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଡିଜିଟାଲ ଲୁଟ୍ ବହୁତ ସାଇବର ଠଗମାନେ କଣ୍ଟିନ୍ୟୁଅସଲି ପୁରା ଏଣ୍ଟାୟାର ଦେଶକୁ, ଖାସ କରିକି ବୃଦ୍ଧମାନଙ୍କୁ, ଯେଉଁମାନେ senior citizens, post retiral benefits ଯେମାନଙ୍କୁ ମିଳିଥାଏ, ସେମାନଙ୍କୁ ଡିଜିଟାଲ ଆରେଷ୍ଟ କରି ବିଭିନ୍ନ ଢଙ୍ଗରେ ସେମାନଙ୍କର ପୁରା ପଇସାକୁ ଲୁଟି ନିଆଯାଏ। ତାର ପରିପ୍ରେକ୍ଷୀରେ ଜଣେ ସିନିୟର ସିଟିଜେନ୍ସ ସିଏ ଚିଫ୍ ଜଷ୍ଟିସ୍ଙ୍କୁ ଲେଖିଥିଲେ ଯେ ଏହାର ସଂଜ୍ଞାନ ନେବା ପାଇଁ, ଏବଂ ଏଇ ସଂଜ୍ଞାନ ଦୃଷ୍ଟିରୁ ସୋମୋଟୋ ପିଟିସନର ସଂଜ୍ଞାନ ନେଇ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲା ବାଗଚିଙ୍କ ବେଞ୍ଚ ବର୍ତ୍ତମାନ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଣ୍ଟାୟାର କଣ୍ଟ୍ରିରେ ଏକ ସମନ୍ୱୟ ପ୍ରତିଷ୍ଠା କରି ରାଜ୍ୟ ସରକାର, କେନ୍ଦ୍ର ସରକାର, ବ୍ୟାଙ୍କ ଏବଂ ବିଭିନ୍ନ ମିନିଷ୍ଟ୍ରିକୁ ଏକ ସମନ୍ୱୟ ପ୍ରତିଷ୍ଠା କରି ଏ ଡିଜିଟାଲ ଯେଉଁ ଫ୍ରଡ୍ ତାର ପୁଙ୍ଖାନୁପୁଙ୍ଖ ଗୋଟେ ଇନଭେଷ୍ଟିଗେସନ୍ସ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।